ମୋର ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ତ ଭଲରେ ଅଛି ଆଉ ଖୁସିରେ ଅଛି। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆପଣମାନେ ଢେର ସାରା ମୋତେ ଏମିତି ଭଲ ପାଆନ୍ତୁ। ଆପଣମାନଙ୍କ ଆଶୀର୍ବାଦ ମୋ ମୁଣ୍ଡ ଉପରେ ଏମିତି ନଇଁକି ରହୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋତେ ଦିଅନ୍ତୁ। ଆପଣମାନଙ୍କ ଭିଡ଼ିଓ ତ ମୋତେ ଭାରି ଭଲ ଲାଗେ। ମୁଁ ସମସ୍ତଙ୍କର ଭିଡ଼ିଓ ବି ଦେଖେ। ଆପଣମାନେ ବି କମେଣ୍ଟ ଭଲ ଦେଲେ ବି ମୋତେ ବହୁତ ଭଲ ଲାଗେ ପଢ଼ିବା ପାଇଁ ଆପଣମାନଙ୍କ କମେଣ୍ଟ। ଆଜି ତ ଭାବିଛି ଗୋଟେ ଭିଡ଼ିଓ ବନେଇବା ପାଇଁ। 6ଟା ତ ହେଇଗଲାଣି। ମୋ ଝିଅକୁ ଏବେ ରେଡ଼ି କରିଦେଲିଣି ଅଙ୍ଗନବାଡ଼ି ଯିବା ପାଇଁ। ଅମୁଲ ବିସ୍କେଟ୍ ଖୁଆଇ ଦେଇଛି ତାକୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ।
ମୋ ଝିଅ ବର୍ତ୍ତମାନ ଅଙ୍ଗନବାଡ଼ି ଯିବା ପାଇଁ ରେଡ଼ି ହେଇଗଲାଣି। ମୋ ନାତୁଣୀ ଆଇଲାଣି, ଅଙ୍ଗନବାଡ଼ି ଯିବେ। ଏବେ ତ ସକାଳ 6ଟା ବାଜିଗଲାଣି। ତାକୁ ବି ଖୁଆଇ ସାରିଲିଣି। ଆପଣମାନେ ଦେଖନ୍ତୁ, ବିସ୍କେଟ୍ ଅମୁଲ ଖାଇ ଦେଇଛି। ଆଉ ଦିଦି ଆସିଲାଠୁ ଯିବେ ଅଙ୍ଗନବାଡ଼ି। ମୋ ନାତୁଣୀକି ମୋ ଝିଅ ହାଇ କରିଦେଲା। ହାଇ କରିଦେ, ହାଇ ହାଇ କରିଦେ, ହାଇ କରିଦେ। ମୋ ଝିଅକୁ ମୋ ନାତୁଣୀ ବର୍ତ୍ତମାନ ବାହାରି ପଡ଼ିଲେଣି। ଆପଣ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ସକାଳୁ। ସକାଳୁ ସକାଳୁ ଏବେ ତ ମୁଁ ଭାତ ବସେଇ ନେଇଛି, ଭାତ ଫୁଟିଲାଣି। ଜାଳ ଚୁଲି ଦୁଇଟା ପକାଇ ଦେଇଛି। ଗୋଟେ ଚୁଲିରେ ବର୍ତ୍ତମାନ ଭାତ ବସିଛି ଆଉ ଗୋଟେ ଚୁଲି ଫାଙ୍କା ଅଛି। ଆଉ ଗ୍ୟାସ୍ ତ ଅଛି, ସେଇ ଯୋଗୁରୁ ମୁଁ ବି ଗ୍ୟାସ୍ରେ ଡାଲମା ବସେଇ ନେଇଛି ଆଉ ଭଜା ବି ବସେଇ ନେଇଛି। ଆପଣମାନେ ଦେଖନ୍ତୁ, ଏଇଠି ଗୋଟେ ଚୁଲି, ଏଇଠି ବି ଗୋଟେ ଚୁଲି, ଜାଳା ଚୁଲି ଦୁଇଟା। ଗୋଟେ କାଠ ମୁହାଁଇଲା ମାନେ ଦୁଇଟା ଅଙ୍କ ଜଳିବ। ଏଇଠି ଆପଣମାନଙ୍କୁ ଦେଖାଉଛି, ଜଳୁଛି ଏଇଠି ବର୍ତ୍ତମାନ। ଆପଣମାନଙ୍କୁ ମୋ ଜାଳା ଚୁଲି କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନିହାତି ଆପଣମାନଙ୍କୁ ଯଦି ଭଲ ଲାଗିବ, ଆପଣମାନେ ତ ଭଲ ଭଲ କମେଣ୍ଟ ଦିଅନ୍ତି, ଭଲ କମେଣ୍ଟ ବି ଦେଲେ ବି ମୁଁ ରିପ୍ଲାଏ ଦେବି। ଆପଣମାନଙ୍କୁ ମୋ ଜାଳା ଚୁଲି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆପଣମାନେ ବି ସେମିତି କରନ୍ତୁ, ଜାଳା ଚୁଲି ଭାତ ଡାଲମା ହେଇଯିବ ଠିକ୍ ଗୋଟେ ଜାଳରେ, ସମ୍ପୂର୍ଣ୍ଣ ଦୁଇଟା ଯାକ ହେଇପାରିବ। ଗ୍ୟାସ୍ ବେଶୀ ସରିବନି। ହେଲେ ବି ମୁଁ ଗ୍ୟାସ୍ ତ ଲଗେଇ ଦେଇଛି, ସେ ଯୋଗୁରୁ ଡାଲମା ଭଜା ବସେଇ ଦେଇଛି, କାଟି ନଥିଲି ବୋଲିକି ପନିପରିବା। ଆପଣମାନେ ଦେଖନ୍ତୁ କେମିତି ଜାଳ ଆସୁଛି, ଗୋଟିଏ ଜାଳରେ ସବୁ ହେଇପାରିବ। ଆପଣମାନେ ଦେଖନ୍ତୁ। ଏବେ ଡାଲମା ପାଇଁ କଖାରୁ, ବାଇଗଣ, ଆଳୁ, ଗାଜର ସବୁ କାଟି ନେଇଗଲୁଣି। ବର୍ତ୍ତମାନ କାଟିବା ଚାଲିଛି। ଏବେ ତ ଏଠି ଛୁଇଁ କଟା ହେବ, ଛୁଇଁ ଭଜା ହେବ, ପୋଟଳ ଭଜା ହେବ।
କାଟି ନେଇଯାଇଛି ଭଜା ପାଇଁ। ଦେଖନ୍ତୁ, ଭଜା ତ ଏବେ ସିଝିଗଲାଣି। ଡାଲମା ଏବେ ତ ଫୁଟିଗଲାଣି, ସିଝିବା ଉପରେ ଟିକେ ହେଇଗଲାଣି ଡାଲମା। ଆପଣମାନେ ଦେଖନ୍ତୁ। ଆପଣମାନେ ଦେଖନ୍ତୁ, ଏବେ ତ ମୁଁ ଡାଲମା ଆମର ସିଝିଗଲାଣି। ଆଉ ଆମର ତ ଟିକେ ଜଲ୍ଦି ରୋଷେଇ ହୁଏ, ଛୁଆମାନେ ସ୍କୁଲ
ଛୁଆ ସ୍କୁଲ ଯିବେ। ଏବେ ତ ଡାଲମା ଘୋଟୁଛି ମୁଁ ମନ୍ଥନରେ। ଆପଣ ଦେଖନ୍ତୁ, ଏଇଟା ଟିକେ ଜଲ୍ଦି ହୁଏ ମନ୍ଥନରେ ଘୋଟିଦେଲେ। ଡଙ୍କି ସହିତ ବି ମନ୍ଥନଟା ବହୁତ ଭଲ ଲାଗେ ଘୋଟିବା ପାଇଁ, ଜଲ୍ଦି ହେଇଯାଏ। 10 ମିନିଟ୍ର 5 ମିନିଟ୍ରେ ସରିଯାଏ। ମନ୍ଥନଟାରେ ଘୋଟିଦେଲେ ଜଲ୍ଦି ଜଲ୍ଦି ଘୋଟା ହେଇଯାଏ, 5 ମିନିଟ୍ରେ ସରିଯାଏ।
ସାରିଲାଣି, ଆପଣ ଦେଖିପାରୁଥିବେ, ଡାଲମା ହେଇଗଲାଣି। ଜଲ୍ଦି ଖାଇସାରିଲୁଣି। ଆପଣ ଦେଖନ୍ତୁ, ରଶ୍ମିତା ବର୍ତ୍ତମାନ ଖାଇବା ଉପରେ ବସିଲାଣି। ଭାତ, ଡାଲମା, ଭଜା, ଚକଟା। ବାପା, ମୋ ନାଳ ବୋହିଲାଣି, କ'ଣ କରିବି ଭଗବାନ। ଦେଖନ୍ତୁ, ରଶ୍ମିତା ଯିବ ବୋଲିକି ରେଡ଼ି ହେଇଗଲାଣି।
କେଡ଼େ ଶୀଘ୍ର ଶୀଘ୍ର ଖାଉଛି ସେ।
ଡେରି ହେଇଯାଉଛି।
ଦେଖନ୍ତୁ ରଶ୍ମିତା ମହାପାତ୍ରକୁ।